ଓଡ଼ିଶାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ କୈବଲ୍ୟ ସାହିତ୍ୟ ସଂସଦ କଟକ ତରଫରୁ ବିଶ୍ୱ ରେକର୍ଡ ପାଳନ ତଥା ରାଜ୍ୟସ୍ତରୀୟ ରଥପଥ ଜଗନ୍ନାଥ ସାହିତ୍ୟ ମହାସଭା 2023 କାର୍ଯ୍ୟକ୍ରମ କଟକ ଚହଟେଶ୍ୱର ଶିବ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କବିତା ଆସର ସହ ସାରା ରାଜ୍ୟର ସମ୍ପାଦକମାନଙ୍କୁ ଆମନ୍ତ୍ରିତ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ ବୁଗୁଡ଼ାର ସମ୍ପାଦକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର, ବାହୁଦା ସାହିତ୍ୟ ସଂସଦ ଚକିଟିର ସମ୍ପାଦିକା ସଂହିତା ମହାନ୍ତି, ଉପାନ୍ତ ସାହିତ୍ୟ ସାଂସ୍କୃତିକ ସେବା ସଂସଦ ପାତ୍ରପୁରର ସମ୍ପାଦକ ମାଧବ ବାଡ଼ତ୍ୟା, ସ୍ରୋତସ୍ୱିନୀ ସାହିତ୍ୟ ସଂସଦ ବ୍ରହ୍ମପୁର ସମ୍ପାଦିକା ସୁଜାତା ଶତପଥୀ, ଇନ୍ଦ୍ରଧନୁ ସାହିତ୍ୟ ସଂସଦ ବ୍ରହ୍ମପୁର ସମ୍ପାଦିକା ଆର୍ ସୁନନ୍ଦା ଚୌଧୁରୀ, ରାଜାଧିରାଜ ଦେବରାଜ ସାହିତ୍ୟ ସଂସଦର ସମ୍ପାଦିକା ସୁଧାଞ୍ଜଳି ମିଶ୍ରଙ୍କୁ ମାନପତ୍ର ଓ ପଦକ ଦେଇ ସମ୍ମାନିତ କରାଯାଇଥିଲା। ସମ୍ପାଦକ ସମ୍ପାଦିକାମାନେ ସାହିତ୍ୟ ସଂଗଠନର ସୁଦୃଢ଼ୀକରଣ ପାଇଁ ଅଭିଭାଷଣ ପ୍ରଦାନ କରିଥିଲେ।
ନମସ୍ତେ ଜ୍ଞାନନ୍ତୁ ସମସ୍ତେ, ସମସ୍ତଙ୍କୁ ମୋର ଜୁହାର, ମୁଣ୍ଡିଆ, ପ୍ରଣାମ। ମୁଁ ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦ, ଯାହାକି ଓଡ଼ିଶା ପ୍ରାନ୍ତରେ ଅବସ୍ଥିତ, ସେହି ସଂସଦର ସମ୍ପାଦକ। ମୁଁ ଆଜି ଏହି ସମ୍ମାନିତ ପାଇଁ ଗର୍ବିତ ମନେ କରୁଛି। ସଂଗ୍ରାମ ସାର୍ଙ୍କୁ ଅନୁରୋଧ କରିବି ଯେ ପୂର୍ବରୁ ଯେମିତି ରାଜା ରାଜୁଡ଼ା ଶାସନରେ କବି କବୟିତ୍ରମାନଙ୍କୁ ଭୂମି, ଟଙ୍କା, ସୁନା, ଧାନ ଦିଆଯାଉଥିଲା, ଆଜିର ଏହି ମାନପତ୍ର ତାଠୁ ବି ଅଧିକ ମନେ କରୁଛି। ଅନୁରୋଧ କରିବି, ସରକାରୀ ସ୍ତରରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ଓ ସଚିବଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରତ୍ୟେକ ସାହିତ୍ୟ ସଂସଦକୁ କେମିତି ସରକାରୀ ସହାୟତା ମିଳିବ ମାସିକ ଆସରଟିଏ ପାଇଁ, ସେହି ଚେଷ୍ଟା ଜାରି ରହୁ। ସମସ୍ତେ ସରକାର ସ୍ତରରେ ପଞ୍ଜୀକୃତ ହୁଅନ୍ତୁ। ସମସ୍ତ ସଂସଦଙ୍କର ନାମ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟରେ ଲିପିବଦ୍ଧ ହେଉ। ଏହି ସଂଗ୍ରାମକୁ ଜାରି ରଖିବା ପାଇଁ ସଂଗ୍ରାମ ସାର୍ଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ପଦକ୍ଷେପ ନେଇ ଯଦି ସବୁ ସାହିତ୍ୟ ସଂସଦଙ୍କର ନାମକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ, ତାହେଲେ ଆମର ଏହି କାର୍ଯ୍ୟକାରିତାର ସାର୍ଥକତା ଅନୁଭବ ହେବ। ଧନ୍ୟବାଦ, ମୁଁ ବିରାମ କରୁଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।